ତୋର ବୁଢୀ ଡାକିବ ଏ ବୁଢା ବୋଲିକିରି, ନାଇଁ କି? ଆଉ ବାଟ ଦାଣ୍ଡେ ଯଦି କିଏ ଯାଉଥିବ ବୋଇଲେ ଡାକିଦେଲେ କି ବୁଢା ବୋଲେ।
ଏବେ ପିଲା ଆଗ ଏ ଦେଖ ଦିଅ, ବିଜୁ ମାସ୍କ କର।
ଏ ବେବତି ମାସ୍କର ବାଟା ଦେଇ ୟାକୁ।
କଣ ଚଢେଇ ନା ପିମ୍ପୁଡ଼ି ବର ଖାଇଯାଉଛ?
କିଏ କି ଆଣ୍ଠୁ ଆଡ଼େବ।
ହଁ, ବର ଖାଇ ବର ମାଗି ଯାଉଛ, ନାଇଁ କି? ବାଟ କାହିଁ ଯିବ? ଆମର କଙ୍କଡ଼ମେଡ଼ି ଗ୍ରାମରେ ଈଶ୍ୱର ପାର୍ବତୀ ବିରାଜମାନ କରିଛନ୍ତି। ଏଇଟା ବର ଦଉଛନ୍ତି, ଏଇଟା ରହିଯାଅ। ଆଁ? ହବ ଏ ହାତରେ କାଣା ଧରିଛ? ଓ ନାଇଁ, ଜଣେ ଲୋକ ମନ୍ଦିରକୁ ଯାଉଛି ତ ହାତରେ କଣ ଧରିଛି ବୋଲି ପଚରଉଛି। ଜାମୁଡି ମିଠା ବୋଲେ କଣ? ଆମେ ଓଡିଆ ଲୋକ ପୁରା କ୍ଲିୟର ହେଇଗ। କ୍ଷୀର ଧରିକି ଯାଉଛ, ନାଇଁ କି? ଯେ ତମେ ତ ବହୁତ ଦୂରରୁ ଆସିଥିବ, ସେ କ୍ଷୀରଟା ଦିଅ, ମୁଇଁ ନେଇ ଠାକୁର ପାଖରେ ରଖିଦେବି। ନାଇଁ ନାଇଁ, ଚାହା ପିଇବି ନାଇଁ। ନାଇଁ ନାଇଁ, ହବ ଏଇ ବୁଢା। ଆଉ କଣ ବୋଲି ଡାକି? କଣ କଣ ସେଇଠି? ହଁ। ହବ ଏ ମାତ୍ର। ଇଆଡ଼େ ଟିକେ ଆ ତ, ତୋର ଆଖି ଗୋଟେ କଣ ହେଇଛି କି? ଓ ଜଣେ ଲୋକ ମନ୍ଦିର ଯାଉଛି ତ, ସେଥିପାଇଁ ଦେଖୁଛି ତାର ଗୋଟେ କଣ।
ଲଗେଇ ଦଉଛି ଯାଇକି।
ହଁ। ହଁ। ହଁ, ତାପରେ ଯେ ତମେ ଏକଲା ଯାଉଛ କି ଆରେ କିଏ? ଆଁ? ତମର ବୁଢୀ ଗୋଟେ ବୁଲୁଛି, ବୁଝିଲ କି ନାଇଁ? ଆଁ? ବୁଢୀ ଆଇଛି କହୁଛି, ହେ ବୁଢା ବୁଲୁଛି, ଦେଖ ତ ପଚରା। କୋଉଟା ବାଘ? ଆଁ? ଏଟା ବାଘ ବୋଲି ଭାବୁଲୁ କି? ତୋର ବାବୁ ସେ ବୁଢା ହେ ବୁଢା ବୋଲି ଡାକୁଛି ତ। ହଁ। ବୁଝିଲୁ କି? ହବ ଏ ମଲକ। ତୋର ବୁଢୀକି ଭେଟିଲୁ କଣ? ସେ କଣ ହରିଣୀଟା ଆଣିଛୁ କା ଦେଖାଇନି, ବାଘ ବାଘ ଭଳିଆ ଦେଖାଯାଉଛି।
ଆକ୍ସନଟା ତ ବଢିଆ, ବହୁତ ବଢିଆ ଅଛି ନା?
ଯେ ପଚାରିଲୁ କୁଆଡେ ଯାଉଛି ତ ବୁଢୀ?
କିଛି କହିଲା ନାହିଁ ତ।
ଆଁ?
କିଛି କହିଲା ନାହିଁ ତ।
ଯାବେ ଆରେ।
ଏ ପିନ୍ଧୁ।
ନୂଆ ମାସ।
ଏଟା ମାସ୍କଟା ମନ ମାସ୍କଟା ମାରି ବୁଲେ।
ଏ ଦେ ମାସ୍କ ଏଟା ଥିଲା ବେ ଏ ଦେ।
ଆଡ ଇଣ୍ଡିଆ ବନାଇଛି।
ଆଜି ତିଆରି ହେଇଛି।
ଏଟା କି ଚୀନ ଦେଶ।
ଏଟା ବିଜୁ ଲାଗି।
ଏଟା ବି ଭୁଲ ଲାଗି।
ଭାଇ ଭିତରେ ପୁରା।
ଏ ବିଜୁ, ଏ ଯୋ ବିଜୁ ଲାଗି।
ଏ ବି ଭୁଲ ଲାଗି ଏଟା ବେ। ଏ ଏବେ ଯେଟା ଏଟା ବି ଭୁଲ ଲାଗି। ମା ବୁଢା। ହଁ, ତ ଇନେ କଲା ତୋର ଆଖି କଣା ହେଇଗଲା।
ସେଟିଂଟା।
ତତେ ବେଦରେ ଛିଟୁଛି।
ସିଏ କହୁଛି ଭଗବାନଙ୍କର ଆଶୀର୍ବାଦରୁ ମୋର କିଛି ପୁତ୍ର ସନ୍ତାନ ହବାକୁ ଈଶ୍ୱର ପାର୍ବତୀ ବାକୁ ବର।
ଏଇ।
ଏ ବୁଢାଟା ବୁଲି ବୁଲି ରସ ମଦ ଖାଇଲା, ଦିନେ ବି କହିଲା ଯେ କିଛି ପୁତ୍ର ସନ୍ତାନ।
ହଁ, ବୁଝିଲ କି ନାଇଁ? ତମେ ବୁଢା ବୁଢୀ କାହିଁ ଦି ଜଣ ଯାକ କଳି ହଉଥିବେ? ଆଁ? ତମେ ପ୍ରକୃତରେ ଠାକୁରକୁ ଚିତ୍ତ ଦୃଢରେ ତମେ ବୁଢା ବୁଢୀ ଦି ଜଣ ଯାକ ପଡିଯାଅ। ହଁ। ଏଇ, ଏଇ, ଏମିତି ପଡିଗଲେ ଗୋଡ ହାତ ଭାଙ୍ଗିଯିବ।
ଛାତ ଉପରକୁ ପଡି ଯାଉଛୁ।
ଭଗବାନ ବରପତ୍ର ଯୋଡ଼ିକିରି ପଡ। ହଁ।
ଟଁ କରତା ପରେ ମୁଁ ହେଲେ ପାଡ଼ ଦେଇଥାଇତି।
ହବ ଏ ମଲକ, ଆଜି ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସବୁ ଯାକ ଟଙ୍କା ଦେବୁ ଆଜି। ଆଁ? କୁଆଡେ ରସ ମଦ ଢୁଲେ ଖାଇକିରି ଆଇ କଣ ବାନ୍ତି ଉଛ? ଆଁ?
ଆଜି ମାଟି ଘର ଚଳ ବାନ୍ଧି ଦେଇଥିଲେ ତ।
ଓହୋ।
କଣ ବୁଢୀ ଚୁବୁଳିଆ ପାଡୁଛି, ଗନ୍ଧି ଯାଉଛି ବା।
ବୁଢୀ ପାଡିଦେଲା ବୋଲିକିରି ଉଠିକିରି ପଳେଇ ଆସିଥିଲୁ। ନାଇଁ, ସେଟା ଠାକୁରଙ୍କର ଯୋଉ ଚାରି ଦଣ୍ଡ ଯୋଉ ଜଳୁଛି ନାଇଁ କି, ଭୋଗ ଗୁଡାକ ଲାଗିଛି ତ ସେଇଟା ସେମିତି ବାସ୍ନା ଜଣା ପଡୁଛି ଯେ କଣ ଟିକେ ଜଣା ପଇଲା ନା। ହଉ, ଆଉ ଟିକେ ପଡିଯାଅ।
ଟିକେ ଟିକେ ଗୋଟା ଗୋଟା କରି ଚଳ ପ୍ରଚଳ ହଉଛି ରେ।
ବେକାରିଆଟା।
ଯେମିତି ଚକ୍ଷୁ ବନ୍ଦ କଲେ ନାଇଁ କି, ତୋ ବୁଢୀକି ମଧ୍ୟ ସେମିତି ଗୋଟେ ପୁତ୍ରଟେ ଦେଇଛନ୍ତି, ଗୋଟେ ଛୁଆ ଗୋଟେ ଦେଇଛନ୍ତି, ପୁତ୍ର ସନ୍ତାନ ଗୋଟେ ଦେଇଛନ୍ତି। ଆଁ? ବୁଝିଲୁ କି ନାଇଁ? ତୋର ପୁତ୍ରଟାକୁ ଧରି ତୋ ବୁଢୀ ଜନ୍ମ କରିକି ପଳେଇଲା ହାରି, ଆଉ ତୋ ପୁତ୍ରଟାକୁ ଧରିକି ଯା, ଘରେ ଗଦା ପଦା କରିବ। ବୁଢା କାଳକୁ ଟଟିରେ ପାଣି ଦେବ। ହଁ।
ଗୀତ ଗାଇଦେଲା ବେଳେ ସେ ପଛରେ
ହଁ, ଯା ସେ ପରା ଏବେ ଜନ୍ମ ହେଇଛି, ତାକୁ ଧରିକି ଯା, ଗଦା ପଦା କରିବୁ ନିଅ। ହଁ, ନିଅ।
ମଦ ପିଇକି ବଢେଇବୁ।
କିଛି ନାହିଁ, କିଛି ନାହିଁ।
ତାରା।
କଣ ହେଲା? କାଇଁ କୋଉଠି ଚାବି ଦେଲା? ଏଇଟା ଚାବି ଦେଲା? ତୁ ଯେତେବେଳେ ଜନ୍ମ ହେଇଥିଲା, ତୁ ଧରିକି ପଳେଇଲା ହାରି। ଆଁ? ଯାଅ, ଦେଖିଦେଲେ ମରିଯିବ ନାଇଁ?
ମରିଗଲା।
ହଁ। କଣଟା ହେଇଛି? ହଁ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ପୁଅଟେ ଦେଇଛନ୍ତି, ହେଲା? ହଉ, ଧରିକି ଯାଅ। ହଁ।
ଏ ମାଛ ଧରିକି ଯା।
କଣ?
ପିକା ଟିକେ ଟାଣିବ, ପିକା ଟିକେ ଟାଣିବ।
ପିକା ଟାଣିବୁ?
ଖୁଟା ଟିକେ ଦେ।
କେଇଟା ଖୁଟା?
ଏ ଖୁଟା ଦେଖାଯାଉଛି।
ଏଟା କଣ ଖୁଟା ବୋଲି ଭାବିଲୁ?
ହଁ, ଏତେ
ଆଁ? ସ୍ୱୟଂ ଭଗବାନ ତତେ ପୁତ୍ର ସନ୍ତାନ ଦେଇଛନ୍ତି, ଅନ୍ଧ ଚକ୍ଷୁଦାନ କରିଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା।
ଓ, ଏତିକା?
ହଁ।
ହଉ।
ପୋଲିସ ଜଗି ଯଦି ମାଛ ଭିଡି ହେଇକିରି ଯା, ମାଛ ଭିଡି ହେଇକିରି ଯା ବେ। ଏ ଆକାଶ।